So good morning to everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। Welcome to my YouTube channel Bob the Blogger. ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା ଆଉ ଦେଖିବା ମୋର ଆଜି ଦିନଟା କେମିତି ସ୍ପେଣ୍ଡ ହେଉଛି। ତ ଯୋଡ଼ି ହେଇ ରୁହନ୍ତୁ ମୋ ବ୍ଲଗ୍ରେ ଆଉ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ସବୁ କରୁଛି। ସାଙ୍ଗମାନେ ଦେଖ, ଆଜି ବାହାରିଗଲି କାମରେ। ଓ, ବହୁତ ଦିନ ପରେ ଏ ଫାଉଣ୍ଟେନଟି ଦେଖିଲି, ଚାଲିଗଲା। ଦେଖ, ରେଡ୍ ଲାଇଟ୍ ଅଛି କିନ୍ତୁ ତଥାପି ଲୋକ ଯାଉଛନ୍ତି। This is the lack of education. ଏଥିପାଇଁ କୁହେ ଏଜୁକେସନ୍ର ମୂଲ୍ୟ ବହୁତ କିଛି ଅଛି। ସେଥିପାଇଁ ଭାଇମାନେ ସମସ୍ତେ ଚେଷ୍ଟା କର ନିଜ ନିଜ ପାରିପାର୍ଶ୍ୱରେ ଯେତେ ବି ହେଇପାରିବ ଏଜୁକେସନ୍ ହେଲ୍ପ କରିବା ପାଇଁ ହେଲ୍ପ ନିଶ୍ଚିତ ଭାବରେ କର। ସୋ ଭାଇମାନେ ଦେଖ, ଆଜି ପାଗ କେମିତି ହେଇଛି, ପୁରା ଖରା, ବଟ୍ କୁହୁଡ଼ି କିନ୍ତୁ ଉପରେ ହେଲାଣି। କାରଣ ଆକାଶକୁ ଦେଖ, the sky is not clearly visible. ଭାଇମାନେ ମୁଁ କୋଉଠିକି ଯାଉଛି? If anyone guess then please comment me. ଦେଖିବା କମେଣ୍ଟ ବକ୍ସରେ କମେଣ୍ଟ କର, ଭୁବନେଶ୍ୱର ମଝିରେ କୋଉ ଗୁମ୍ଫା ଥାଇପାରେ? ଭାଇ ଭୁବନେଶ୍ୱରରେ ତମେ ରୋଡ ଯାହାକୁ ଦେଖିକି ଚାଲୁଛ ଚାଲ, ଆଜିକା ଡେଟ୍ରେ ଅଟୋଠୁ ଅଧିକ ଡେଞ୍ଜରିୟସ୍ ହେଉଛି ସିଟି ବସ୍। ଅଟୋ ପଛେ ଟିକେ ଦେଖୁଛନ୍ତି, ସିଟି ବସ୍ ଟୋଟାଲ ଶୁଣୁନାହାନ୍ତି। ସିଏ ପୁରା ଗଭର୍ଣ୍ଣମେଣ୍ଟର କୋଠ ପୁଅ ପୁରା ଜୋଇଁ ବୋଲି ସେ ଭାବୁଛନ୍ତି। ରୋଡ ତାଙ୍କ ବାପାର, ଆଉ ଏମାନେ ସମସ୍ତେ ପଶୁ ପଶୁ ମାଛି ସବୁ ଏମିତି ବୋଲି ଭାବୁଛନ୍ତି। କିଛି ଶୁଣିବେନି, କିଛି ଶୁଣିବେନି। ଟୋଟାଲ ସୋମବାର ଦିନର ଚଟଣି, ଭେଜ ବାରିରେ ଯୋଉ ଟମାଟୋ ଚଟଣି ଖାଆନ୍ତି, ସେ ଚଟଣି କରିଦେଇକି ପଳେଇବେ। ଗଭର୍ଣ୍ଣମେଣ୍ଟ ନା 5 ଟଙ୍କିଆ ଡାଲମା ଭାତ ଖାଇ ଖାଇକା ଖଟା ଖାଇ ପାରୁନାହାନ୍ତି, ସେଇଥିପାଇଁ ଲୋକମାନଙ୍କୁ ଚଟଣି କରିଦେଇ ପଳଉଛନ୍ତି। ହଁ ହଁ, ଚାଲ ଭାଇ ଚାଲ। ହଁ, ଆଉ ରୋଡ ମଝିରେ ଏମିତି ବାଇକ୍ ନ ରଖିଲେ କଣ ମଜା ଆସିବ? हमारे यहाँ तो ऐसा ही चलता है। ଭାଇ ଦେଖୁଛ ତ, ଏକରେ ମଝି ରୋଡରେ କ୍ରସ୍, ତାପରେ ମଝି ରାସ୍ତାରେ ରହିଯିବା। କୁଛ ବି କୁଛ ବି। ଏମାନଙ୍କୁ କଣ କରିବା ଦରକାର ଭାଇ ଟିକେ କୁହ। ଇରିଟେଡ ପାର୍ଟିକଲ। ଭାଇମାନେ ଦେଖ, ଏଇଟା ହେଉଛି ପଞ୍ଚୁ ପାଣ୍ଡବ ଗୁମ୍ଫା, ଫିଫ୍ଥ ସିକ୍ସ ସେଞ୍ଚୁରୀର ପଞ୍ଚୁ ପାଣ୍ଡବ ଗୁମ୍ଫା, ପୁରା ଭୁବନେଶ୍ୱରର ପୁରା ଟାଉନ୍ ମଝିରେ। ବହୁତ କମ୍ ଲୋକ ଏଠି ଜାଣିଛନ୍ତି। ମୁଁ ନିଜେ ବି ବହୁତ କମ୍ ୟାର ଦେଖିଛି ସବୁ ଜିନିଷ। ମୁଁ ନିଜେ ବି ଆଜି ଏପର୍ଯ୍ୟନ୍ତ ଏତେ ଦିନ ଭିତରେ ମୁଁ କେବେ ନିଜେ ଆସିନାହିଁ। ଆଜି ଯିବା, ଦେଖିବା କେମିତି ହେଇଛି। ଆକ୍ଚୁଆଲି ଗୁମ୍ଫାଟା କ'ଣ, ୟା ବିଷୟରେ ଜାଣିବା, ଦେଖିବା। ଏଇଟା ହେଉଛି ଗେଟ୍ ଏଣ୍ଟ୍ରି ପଟର। ଆପଣମାନେ ରାଇଟ୍ ସାଇଡ଼୍ରୁ ଆସିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଟା ମୋ ପଛପଟେ ହେଉଛି ପଞ୍ଚୁପାଣ୍ଡବ ଗୁମ୍ଫା। ଚାଲନ୍ତୁ ଦେଖିବା ୟା ଭିତରେ କ'ଣ କ'ଣ ଅଛି। ପଞ୍ଚୁ ପାଣ୍ଡବ ଗୁମ୍ଫା, ଏଠି ରହିଛି ବହୁତ ସାରା ଲୁଚି ରହିଥିବା କଥା। ଥରେ ଆସନ୍ତୁ, ଏଠି ବସନ୍ତୁ, ଦେଖିବେ କିପରି ଏଠି ଶାନ୍ତି ମିଳୁଛି। ପ୍ରତ୍ୟେକ ଜାଗାରେ କିଛି ନା କିଛି ଜିନିଷ ଆପଣ ପାଇବେ। ଏଠି ପଥର ବି କଥା କହୁଛି, ଗଛ ବି କଥା କହୁଛି, ଗଛରେ ବସିଥିବା ଚଢ଼େଇର ଗୁଣୁ ଗୁଣୁ ଶବ୍ଦ ବି କିଛି କହୁଛି। ଏଠି ପବନରେ ବି କିଛି କଥା ଅଛି। ଥରେ ଆସନ୍ତୁ, ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଏଠି ନେଚରର କିଛି ବାସ୍ନା ଅଲଗା ଅଛି। ଜନବହୁଳ ସ୍ଥାନରୁ ଦୂରକୁ ଏବଂ ଯାନ୍ତ୍ରିକ ଶବ୍ଦରୁ ବାହାରି ପ୍ରଦୂଷିତ ପରିବେଶ ଛାଡ଼ି କେବେ ଏହି ଜାଗାକୁ କିଛି ସମୟ ପାଇଁ ଅତିବାହିତ କରିବାକୁ ଆସନ୍ତୁ।
ଦେଖନ୍ତୁ, ଆମେ ଏହାର ହିଷ୍ଟ୍ରି ଜାଣିବା।
ସେ ଅଜ୍ଞାତ ବନବାସରେ ଆସିକି ଏଠିକି ଲୁଚିକି ରହିଥିଲେ।
ଆଚ୍ଛା, ଏଠି ଯେଉଁ ରହିଥିଲେ ସେମାନେ, ଏଠି ତ ଯେଉଁ ଭଳିଆ ମାନେ କାରୁକାର୍ଯ୍ୟ ହେଇଛି, ଲାଗୁଛି ମାନେ ରାଜାଙ୍କ ଟାଇମରେ ମାନେ କଲା ଭଳିଆ, ପୁରା ପଥର ଫଥର ସାଇଜ୍ କରିକି ପୁରା ସମାନ ହେଇଛି। ତ ସିଏ ଯେତେବେଳେ ଆସିଥିଲେ, ଆକ୍ଚୁଆଲି ସେଇ ପଏଣ୍ଟଟା କୋଉଟା, ମାନେ ସେମାନେ ଯୋଉ ଜାଗାରେ ରହିଥିଲେ?
ସିଏ ପଏଣ୍ଟ ଆଉ ନାହିଁ। ସିଏ ପଏଣ୍ଟ ଯୁଗ ପରିବର୍ତ୍ତନ ହେଇଗଲା। ଦ୍ୱାପର ଯୁଗର କଥା, ଇଏ ହେଉଛି କଳି ଯୁଗ।
ଗୁମ୍ଫା ଗୁଡ଼ା ଅଛି ଆଉ।
ନା, ସେଇ ଗୁମ୍ଫାର ତ କିଛି ତ ମାନେ ଆକୃତି ଇଏ ସବୁ
ଭିତର ଗୁଡ଼ା ଦେଖୁନାହାନ୍ତି।
ଭିତରେ ଅଛି।
ଆଚ୍ଛା,
ସେ
ଭିତର ଗୁଡ଼ା କେବଳ ପଥରରେ ହେଇଛି।
ଏଇଟା ଦେଖନ୍ତୁ। ଏଇ ଯୋଉ ଭିତରଟା, ଏଇ ଭିତରଟା ଆମେ ଦେଖିବା। ୟା ଭିତରେ ଆକ୍ଚୁଆଲି ପୁରୁଣା ଟାଇମର
ଟିକେ ମଡିଫିକେସନ କରାହେଇଛି, ମଡିଫିକେସନ କରାହଉଛି।
ତାପରେ ଧୀରେ ଧୀରେ ସମୟ ବଦଳିବା ସାଙ୍ଗରେ ସବୁ ତ ସେୟା ରହିବନି ନା। ତ ତାକୁ ଆମର ରାଜା ଏଟାକୁ ସଂରକ୍ଷିତ କରିକି ତାକୁ ପୁଣି କମ୍ପ୍ଲିଟ୍ କାମ କରାଇ ଧୀରେ ଧୀରେ ତାପରେ ଗଭର୍ଣ୍ଣମେଣ୍ଟ ଆସିଲା, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ସବୁ ଜିନିଷ ରିନୋଭେଟ୍ ହେଇ ହେଇ ଚାଲିଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଜାଣିବା କ'ଣ ୟା ବିଷୟରେ ଅଧିକା। ତ ସେତେବେଳେ ସେମାନେ ଯୋଉ ଆସିଲେ, ସେମାନେ ଏଇଠି ଥିଲେ।
ଏଇଠି ଲୁଚିକି ରହିଥିଲେ ସେମାନେ, ଗୁମ୍ଫା କରନ୍ତି ସେତେବେଳେ ତ ଆଉ
ଏତିକି ଗୁମ୍ଫା ଆଉ
ଏଇଟା ବି ବଡ଼ ଗୁମ୍ଫା, ଆପଣ ଦେଖନ୍ତୁ।
ଓ, ସେଇଟା ବି ଗୁମ୍ଫା ସେଠି।
ପାଞ୍ଚଟା ଗୁମ୍ଫା ଏଠି ଅଛି।
ଗୁମ୍ଫା, ଇଏ ଗୁମ୍ଫା, ଇଏ ଗୁମ୍ଫା।
ଆଚ୍ଛା,
ପଞ୍ଚୁ ପାଣ୍ଡବ ମାନେ ପାଞ୍ଚଟି ଗୁମ୍ଫା ଏଠି
ହଁ ହଁ ହଁ
କାଳକ୍ରମେ ଦୁଇଟି ଗୁମ୍ଫା ଲୁଚିଗଲାଣି। ଆଉ ଯୋଉ ତିନୋଟି ଗୁମ୍ଫା ଅଛି, ତାକୁ ରେନୋଭେସନ କରିକି ଟିକେ ଟିକେ ସରକାର ବାଗଉଛି ଟିକେ ଟିକେ ଆଉ।
ଯାହା ହଉ, ମାନେ ଆମେ ବି ସଚେତନ ହେଇ ତାକୁ ରଖିଛନ୍ତି, ସେଇଟା ହଉଛି ଲୋକମାନେ ବି ଧୀରେ ଧୀରେ ସଚେତନ ହଉଛନ୍ତି, ସେଟା ବି ବହୁତ ବଡ଼ କଥା।
ହଁ, ଦ୍ୱାପର ଯୁଗ ଥିଲା, ପଞ୍ଚୁ ପାଣ୍ଡବ ଥିଲେ, ଅଜ୍ଞାତ ବନବାସ ହେଇଥିଲା।
ନିଶ୍ଚିତ ଭାବରେ। ନିହାତି, ନିହାତି।
ତେଣୁ ଆମକୁ ଯେହେତୁ ପ୍ରାକ୍ଟିକାଲ ଆମେ ପ୍ରମାଣ ପାଉଛୁ, ଆମେ ବିଶ୍ୱାସ କରୁଛୁ, ହଁ।
ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, ବହୁତ ଲୋକ କହୁଛନ୍ତି ପାଣ୍ଡବ ଆମ ଓଡ଼ିଶାକୁ ଆସିନଥିଲେ, ଆମର ସେ ବାହାରେ ବାହାରେ ଛତିଶଗଡ଼ ପଟେ ଯାଇଥିଲେ। କିନ୍ତୁ ଦେଖନ୍ତୁ, ଆକ୍ଚୁଆଲି ଏଠି ବି ଆମର ପାଣ୍ଡବ ଆସିଥିଲେ ଆଉ ଏଠି ବି ତାଙ୍କର ଅସ୍ତିତ୍ୱ ଅଛି। ତ ଆପଣମାନେ ଆସିଲେ ବି ଏଠି ଦେଖିପାରିବେ ସତରେ ଅଛି କି ନାହିଁ।
ଖାଲି ଆମେ ତ କହୁନେ, ପ୍ରତ୍ନତାତ୍ତ୍ୱିକ ବାଲା ଆସିକି, ଗବେଷକ ମାନେ, ବୈଜ୍ଞାନିକ ମାନେ ଆସି ଆଉ ଡିକ୍ଲେୟାର କରିଥିବାରୁ ଗଭର୍ଣ୍ଣମେଣ୍ଟ ଆକୁ ଷ୍ଟାମ୍ପିଂ କରିଛି ବା ମୋହର ମାରିଛି।
ହଁ, ଗଭର୍ଣ୍ଣମେଣ୍ଟ ୟାକୁ ପୁରା ପ୍ରମାଣିତ ସ୍ୱରୂପ ସବୁ ପ୍ରକାର ଏଇ ଜିନିଷ ରଖିଛି ଆଉ ୟାର ହିଷ୍ଟ୍ରି ବି ଅଛି। ସେମିତି ନୁହେଁ ଯେ ଏମିତି କେହି କଥା କହୁଛନ୍ତି, ୟାର ହିଷ୍ଟ୍ରି ବି ଅଛି। ଆପଣ ଆଉ ଏଇଠି ଯୋଉ ଠାକୁରଙ୍କର ଯୋଉ ଅଛି, ସେଇଟା କୋଉ ଠାକୁର ଅଛନ୍ତି?
ସେ ସବୁ ଆମେ ଟେଲାଣି ବସିଛୁ।
ସ୍ଥାପନ କରିଛୁ।
ଆଚ୍ଛା।
ଖାଲି କଣ ରହିବ?
ଗୋଟେ ବରଗଡ଼ ଗ୍ରାମବାସୀ, ବ୍ରିଟ୍ କଲୋନୀବାସୀ ସମସ୍ତେ ଲାଗିକି ଆକୁ ତାର ଆଗକୁ ଯାଉଛି।
ନା, ସବୁଠୁ ଭଲ ଜିନିଷ ହଉଛି ଲୋକମାନେ ସେତିକି ସଚେତନ ହେଇକି ଆକୁ ସେତେ ସୁନ୍ଦର କରି ରଖିଛନ୍ତି, ସେଇଟା ସବୁଠୁ ସୁନ୍ଦର ଜିନିଷ।
ସେଟା ଭଲ ହେଇଛି ଆମର।
ମାନେ ଟାଉନ ଭିତରେ ଗୋଟେ ଏମିତି ଜିନିଷ ବହୁତ ଲୋକ ଦେଖିନାହାନ୍ତି, ବହୁତ ଲୋକ, ମୁଁ ନିଜେ ତ ବି ଦେଖିନାହିଁ 30 ବର୍ଷ ଭିତରେ।
ନାଇଁ, ଏଠି ବି ଲୋକ ଦେଖିନାହାନ୍ତି।
ହଁ।
ଏଠି ବି ଲୋକ ଦେଖିନାହାନ୍ତି।
ୟାର ମାନେ ଇଏ
କିନ୍ତୁ ଆମର ବର୍ଷକୁ ତିନି ଚାରିଟା ଫଙ୍କସନ ଏଠି ହଉଛି।
ପ୍ରଚାର ପ୍ରସାର କିଛି ହେଇନି ତ, ତେଣୁ ଏଇଟା ଟିକେ ରହିଯାଇଛି, ଲୋକ ଆଡୁଆଳରେ ରହିଲା ଭଳିଆ।
ମୁଁ ସେଇଥିପାଇଁ ହିଁ ଆସିଲି।
ସରକାର ଯଦି ହଁ, ସରକାର ଯଦି ମନ ଦେବେ, ଆହୁରି ଉନ୍ନତି ହେବ, ଆଉ ଲୋକ ଆସିବେ, ଆଉ ଲୋକ ଜାଣିବେ, ସବୁବେଳେ ଉନ୍ନତି, ଉନ୍ନତି, ଉନ୍ନତି ହେବ।
ନିଶ୍ଚିତ ଭାବରେ। ଆଉ ଆମର ଏଠିକା ଯୋଉମାନେ ରହିଛନ୍ତି, ଲୋକାଲିଟି ସବୁ ଲୋକ ରହିଛନ୍ତି, ବହୁତ ଭଲରେ ୟାକୁ ରଖିଛନ୍ତି, ବହୁତ ଭଲରେ। ଆପଣଙ୍କ ନାଁ ମଉସା କ'ଣ?
ମୋ ନାଁ ପ୍ରଭାତ କୁମାର ସ୍ୱାଇଁ। ତାଙ୍କ ନାଁ ହେଉଛି ଉଲ୍ଲାସ ସାମନ୍ତରାୟ। ତାଙ୍କ ନାଁ ହେଉଛି ସତ୍ୟବ୍ରତ ନାୟକ।
ସତ୍ୟବ୍ରତ ନାୟକ।
ତାଙ୍କ ନାଁ ହେଉଛି ମହେଶ ମିଶ୍ର।
ଆଜ୍ଞା, ଯାହା ହଉ।
କିନ୍ତୁ ଆମର ବର୍ଷକୁ ଚାରି ପାଞ୍ଚଟା ଫଙ୍କସନ କରାଯାଏ।
ବର୍ଷକୁ ଚାରିଟା ଫଙ୍କସନ ବି ଏଇଠି ହଉଛି। କୋଉ କୋଉ ଟାଇମରେ ହଉଛି?
ଆମର କାର୍ତ୍ତିକ ମାସରେ ରାସ ସବୁ ନାମ କୀର୍ତ୍ତନ ହବ।
ହଁ ହଁ
ତାପରେ ଆମର ଏପ୍ରିଲ ମାସରେ ପଣା ସଂକ୍ରାନ୍ତି ପରେ ଅଷ୍ଟପ୍ରହରୀ ନାମ ହୁଏ।
ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ।
ତା ମଝିରେ ଯଜ୍ଞ ବି ଗୋଟେ କରାଯାଏ। ଆଉ ଦୁର୍ଗା ପୂଜା, ମାଙ୍କର ପୂଜା ମଧ୍ୟ ଏଠି ମଧ୍ୟ କରାଯାଏ।
ଏଇ ଭିତରୁ ସବୁଠୁ ମାନେ ବଡ ଆଉ ଭଲ କୋଉଟା ହୁଏ?
ଅଷ୍ଟପ୍ରହରୀ।
ଅଷ୍ଟମଟା ଭଲ ହୁଏ।
ଅଷ୍ଟମ ପହରିଟା ମାନେ ସେଇଟା କେବେ ପଡୁଛି ଅଷ୍ଟମ ପହରି?
ସେଟା ଆମର
ଆମର ଯେ ମାର୍ଚ୍ଚ
ଏପ୍ରିଲ ମେ ବେଳକୁ କରୁ, ଏପ୍ରିଲ ମାସ।
ଏପ୍ରିଲ ମେ ଟାଇମରେ ପଡୁଛି। ଆପଣ ଯଦି ସେଇ ଟାଇମରେ ଆସିବେ, ଆପଣ ବହୁତ ଭଲରେ ଏଟାକୁ ଦେଖିପାରିବେ। ବହୁତ ଭଲ ସଜାସଜି ସେଇ ଟାଇମରେ ହେଇଥିବ। ଆପଣ ଆସିକି ଦେଖିପାରିବେ। ଏଠି ଲୋକ ବି କେତେ ଆସୁଛନ୍ତି, କ'ଣ ଆସୁଛନ୍ତି ଜାଣିପାରିବେ ସବୁ। କେବେ ଆସନ୍ତୁ, ଭିଜିଟ୍ କରନ୍ତୁ, ଏ ଜାଗାକୁ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଏଗୁଡ଼ା ଦେଖନ୍ତୁ, ଭିତର ଗୁଡ଼ାକ ଆପଣ ଦେଖିପାରୁଥିବେ ପୁରା ପ୍ରପର। ଏଗୁଡ଼ା ସବୁ ପଥରରେ, ମାନେ ଏଗୁଡ଼ା କିଛି ତିଆରି କରାହେଇନି। ଆପଣ ଦେଖନ୍ତୁ, ଇଏ ସବୁ ପଥର ସିନା ଏଗୁଡ଼ା ସବୁ ଜଏଣ୍ଟ କରାହେଇଛି, ଛାତ ପଡ଼ିଛି, ବଟ୍ ଏଗୁଡ଼ା କିଛି ବି ତିଆରି କରାହେଇନି। ଏଗୁଡ଼ା ଭିତର ଗୁଡ଼ା ସବୁ ହେଉଛି, ଆପଣ ଦେଖନ୍ତୁ, ଏ ଭିତର ଗୁଡ଼ା ସବୁ ହେଉଛି ଗୁମ୍ଫା ପୁରା। ଦେଖନ୍ତୁ, ଏଇ ଯୋଉ ପଥର ଗୁଡ଼ା ହେଇଛି, ଏଗୁଡ଼ା କେହି ତିଆରି କରିନାହାନ୍ତି। ଏଗୁଡ଼ା ଅଲରେଡି ପାଣ୍ଡବ ଯେତେବେଳେ ଆସିଥିଲେ, ସେମାନେ ତିଆରି କରିଥିଲେ, ସେମାନେ ଏଠି ରହିଥିଲେ। ଭାଇ, ଇତିହାସ ବହୁତ କିଛି ଅଛି, କିନ୍ତୁ ଆମେ ଜାଣିନାହାନ୍ତି। ଦେଖନ୍ତୁ, ସେଇଟା ତ ଦେଖିଲେ, ସେଇଟା ଗୋଟେ ଗୁମ୍ଫା ଆଉ ଏଇଟା ଗୋଟେ ଗୁମ୍ଫା। ଏଇଟା ଦେଖନ୍ତୁ। ହଁ, ବହୁତ ବଢ଼ିଆ କାମ କରାହେଇଛି, କିନ୍ତୁ ଆକ୍ଚୁଆଲିରେ ବହୁତ ବଢ଼ିଆ କାମ କରାହେଇଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଗୁମ୍ଫା। ଧୀରେ ଧୀରେ ହେବ ଭାଇ, କିନ୍ତୁ ଏ ଜାଗା ଆକ୍ଚୁଆଲି ଲୋକ ଆସି ଦେଖିବା ଦରକାର। ଆପଣମାନେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ।
ହେଇପାରୁନି, କିଛି ପ୍ରଚାର ପ୍ରସାର କିଛି ନାହିଁ।
ଆଉ ଏମିତି ଜାଗା ବି ଅଛି, କିନ୍ତୁ ବହୁତ ଲୋକ ୟାକୁ ଏକ୍ସପ୍ଲୋର ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣମାନେ ଆସିଲେ ତାହେଲେ ଯେଉଁଟା କୁହାଯାଉଛି ଯେ ଓଡ଼ିଶାକୁ ଆସିନାହାନ୍ତି ପାଣ୍ଡବ, ଓଡ଼ିଶାକୁ ଆସିନାହାନ୍ତି, ଲୋକ ଜାଣିବେ ଆକ୍ଚୁଆଲି ସତରେ ଓଡ଼ିଶାକୁ ଆସିଛନ୍ତି କି ନାହିଁ। ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ। ଆପଣମାନେ ତ ଜାଣିଲେ। ମୁଁ ଆକ୍ଚୁଆଲି ଚାହୁଁଛି ମାନେ ଆପଣ ଆସନ୍ତୁ ଆଉ ଜଣାନ୍ତୁ ଯେ ଓଡ଼ିଶାକୁ ବି ପାଣ୍ଡବ ଆସିଥିଲେ। ସେମିତି ନୁହେଁ ଯେ ଆସିନାହାନ୍ତି, ଆସିଥିଲେ। ତାଙ୍କର ଏଠି ବି ଚିହ୍ନ ଅଛି, ସେମାନେ ଏଠି ବି କିଛି ନା କିଛି ଛାଡ଼ିକି ଯାଇଛନ୍ତି ନା, ଆମେମାନେ ସେଇଟା ଜାଣିନାହାନ୍ତି। ଏଇଟା ହେଉଛି ଆକ୍ଚୁଆଲି ମାନେ ଯେତେବେଳେ ପାଣ୍ଡବ ଗଲା ପରେ ଜଣେ ବାବା ଥିଲେ ଯେଉଁ, ସିଏ ଏଇଠି ହିଁ ରହିକି ଏଟାକୁ ଦେଖାଦେଖି କରୁଥିଲେ। ତାପରେ ଦେଖନ୍ତୁ, ଏଠି ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ ସବୁ ୟାକୁ ରିନୋଭେଟ୍ କରି ଏଠି ପୂଜାପୂଜି କରୁଛନ୍ତି।
ଏଇଟା ସବୁ ଡାଇରେକ୍ଟ
ଦେଖନ୍ତୁ, ଏଇ ଜିନିଷ ହେଉଛି ଏଗୁଡ଼ାକ ହେଉଛି, ଏଗୁଡ଼ା ଯାହା ସିଏ ନିଜେ କରିଥିଲେ ପାଣ୍ଡବମାନେ ହାତରେ।
ଏଇଟା ସବୁ
ଏଗୁଡ଼ା କିଛି ବି ମାନେ ତିଆରି କରାହେଇନି। ଏଇଟା ଦେଖନ୍ତୁ, ଏଗୁଡ଼ା କେମିତି ତିଆରି କରାହେବ? ଏଗୁଡ଼ା କିଛି ତିଆରି କରାହେଇନି।
ଭିତରେ ଗୁଡ଼ାକ ଅଛି।
ହଁ, ଯାହା ହଉ, କିନ୍ତୁ ବହୁତ ଧନ୍ୟବାଦ ଆମର ସ୍ଥାନୀୟ ବାସିନ୍ଦାମାନେ ୟାକୁ ଯେଉଁ ସଂରକ୍ଷଣ କରିଛନ୍ତି ଆଉ ୟାକୁ ଯେଉଁଭଳିଆ ରକ୍ଷଣାବେକ୍ଷଣ କରୁଛନ୍ତି। ଯଦି ବି ଫ୍ୟୁଚରରେ କେବେ ବି ଲୋକମାନେ ଜାଣନ୍ତି ୟା ବିଷୟରେ ଆଉ ଆମେ ସମସ୍ତେ ଜାଣନ୍ତି, ତାହେଲେ ୟା ଦେହରେ ସ୍ଥାନୀୟ ଲୋକଙ୍କର ବହୁତ ମାନେ ହାତ ଅଛି। ସେମାନେ ବହୁତ କିଛି ୟା ପାଇଁ କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, ଏଇ ଯେଉଁ ଗଛଟା, ଏଇଟା ହେଉଛି ଲିମ୍ବ ଆଉ କ'ଣ କହିଲେ ବରଗଛ। ଲିମ୍ବ ଆଉ ବରଗଛ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ଏକାଠି ଦୁଇଟା ଗଛ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ଆପଣ ଏମିତି କେବେ କୋଉଠି ଦେଖିଛନ୍ତି କି? ମୋତେ କମେଣ୍ଟ କରନ୍ତୁ।
ଏଇଟା ପୁରା ନେଇଯାଆନ୍ତୁ। ଏଠି ଲିମ୍ବ ଆଉ
ଦେଖନ୍ତୁ, ଏଇ ଉପରଟା, ଏଇଟା ହେଉଛି ଲିମ୍ବ ଆଉ ବରଗଛ। ମୁଁ ଆପଣଙ୍କୁ କ୍ଲିଅର ଦେଖାଉଛି, ଆପଣ ଦେଖିବେ। ଲିମ୍ବ ବର ଗୋଟିଏ ଜାଗାରେ।
ମୂଳଟା ଦେଖିଲେ
ମୁଁ ତ ମୂଳଟା ଦେଖେଇଲି, ଭିତରେ ଉପରକୁ ଦେଖାଉଛି, ଦେଖନ୍ତୁ। ଏମିତି ଜିନିଷ ଆପଣ ଭୁବନେଶ୍ୱରରେ କେବେ ବି କୋଉଠି ଦେଖିନଥିବେ, ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇକି କହୁଛି। ଦେଖନ୍ତୁ, ଗୋଟିଏ ଜାଗାରେ ଲିମ୍ବ ଆଉ ବରଗଛ। ବାସ୍ ବାସ୍, ଏବେ ଏଇଟା ଦେଖନ୍ତୁ, ପୁରା କ୍ଲିଅର ଜଣାପଡ଼ୁଛି। ଲିମ୍ବ ଆଉ ବରଗଛ ଗୋଟିଏ ଜାଗାରେ ବୋଲି ପୁରା କ୍ଲିଅର ଜଣାପଡ଼ୁଛି। ଏଇଟା ଦେଖନ୍ତୁ, ଏଇଠି ପୁରା ଭିଜୁଆଲାଇଜେସନ୍ ପୁରା କ୍ଲିଅର ଆସୁଛି। ଦେଖନ୍ତୁ, ଏଇଟା ହେଉଛି ଲିମ୍ବ ଗଛ। ଦେଖନ୍ତୁ, ଲିମ୍ବ ପତ୍ର, ଲିମ୍ବ ଗଛ, ଆଉ ଏଇଟା ହେଉଛି ବରଗଛ। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଲିମ୍ବ ଆଉ ବରଗଛ, that two କେତେ ପୁରୁଣା। ଏମିତି ନୁହେଁ ଯେ ଏବେ କରିକି କରିଦେଇଛନ୍ତି। ଆଜିକା ଟାଇମ୍ରେ ହଁ, ହାଇବ୍ରିଡ଼ ସବୁ ଜିନିଷ ହେଲାଣି, ହାଇବ୍ରିଡେସନରେ ସବୁ ଜିନିଷ କରାଯାଉଛି, କିନ୍ତୁ ଏଇଟା କେତେ ପୁରୁଣାରୁ ହେଇଛି? ଏଇଟା ତ କେହି କରିନଥିବେ ନା, ଏଇଟା ଅଟୋମେଟିକାଲି ହେଇଛି। ଦେଖନ୍ତୁ, ଏଇଟା ସବୁ ଗୁମ୍ଫା ଉପରେ ଏମିତି ସବୁ ଛାତ କ୍ରିଏଟ୍ କରାହେଇଛି। ଯେହେତୁ ଗୁମ୍ଫାକୁ ବି ଠିକ୍ସେ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ ନା, ନହେଲେ ଖରାପ ହେଇଯିବ। ବହୁତ ପୁରୁଣା ଗୁମ୍ଫା, ଖରାପ ହେଇଯିବ। ତ ଦେଖନ୍ତୁ କେମିତି କ୍ରିଏଟ୍ କରାହେଇଛି। ଏଇଟା ସବୁ ଛାତ କରାହେଇଛି। ୟା ଉପରେ ଦେଖନ୍ତୁ ଗ୍ରାଉଣ୍ଡ ଅଛି। ଏଇଟା ହେଉଛି ମାଟି ଏତିକି ଉପରେ, ଆଉ ସେଇଟା ଦେଖନ୍ତୁ କେତେ ତଳେ, ବୁଝିପାରିଲେ ତ? ସେଇଟା ଦେଖନ୍ତୁ କେତେ ତଳେ, ସେଇଟା କେତେ ତଳେ, ଆଉ ଏପଟଟା କେତେ ଉପରେ। ତ ନିହାତି ଭାବରେ ଏଇଟା ଗୁମ୍ଫା ଥିବ ନା, ଆଉ ଏଇଟା ଗୁମ୍ଫା ହିଁ ଥିବ। ଭାଇମାନେ ଦେଖ କେତେ ସୁନ୍ଦର ହେଇଛି ଜାଗାଟା, ପୁରା ପିସ୍। ବହୁତ ଲୋକ ମାନେ ଏଠିକାର ଯେଉଁମାନେ ଲୋକାଲିଟି ଅଛନ୍ତି, ଲୋକାଲ ଲୋକ ଆସୁଛନ୍ତି, ଏଠି ବସୁଛନ୍ତି, ଗପସପ ହେଉଛନ୍ତି, ବହୁତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ନିହାତି ଭାବରେ ଏଠି ଶାନ୍ତି ଅଛି ଭାଇ। ଯଦି ଏଠି ଶାନ୍ତି ନଥାନ୍ତା, ତାହେଲେ ଏତେ ଲୋକ କ'ଣ ପାଇଁ ଆସିଥାନ୍ତେ, ଆପଣମାନେ କୁହନ୍ତୁ? ନିଶ୍ଚିତ ଭାବରେ ଏଠି ଶାନ୍ତି ଅଛି। ମୁଁ ନିଜେ କହୁଛି, ଏତେ ବର୍ଷ ଭିତରେ ମୁଁ ନିଜେ ବି ଜାଣିନଥିଲି ଭୁବନେଶ୍ୱର ମଝିରେ ଏତେ ସୁନ୍ଦର ଜାଗାଟା ଅଛି। ମୁଁ ଖାଲି ଶୁଣିଥିଲି ପଞ୍ଚୁପାଣ୍ଡବ ଗୁମ୍ଫା ବୋଲି ଗୋଟେ ଜିନିଷ ଅଛି। ଆପଣମାନେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ଦେଖନ୍ତୁ ଏ ଜାଗା କ'ଣ। ମୁଁ କହୁଛି 100% ଆପଣ କହିବେ ଏଇଟା ବହୁତ ବଢ଼ିଆ ଅଛି। ଭୁବନେଶ୍ୱରର କେତେ ଗୁମ୍ଫା ଅଛି, ବହୁତ ମାନେ ପାଖାପାଖି ବହୁତ ଗୁମ୍ଫା ଅଛି। ଖଣ୍ଡଗିରି ହେଇଯାଉ, ଉଦୟଗିରି ହେଇଯାଉ, ଆହୁରି ଏଗୁଡ଼ା ସବୁ ପଡ଼ିଛି, କିନ୍ତୁ ଅଳିଆ ଆବର୍ଜନା ଏଠି କିଛି ବି ନାହିଁ। ଲୋକ ଯାଉଛନ୍ତି, ବଟଲ ଫୋପାଡ଼ି ଦେଉଛନ୍ତି, ଭୋଜି କରୁଛନ୍ତି, ଜିନିଷ ପକାଇ ଦେଇ ପଳେଇଛନ୍ତି। ଏମିତି କେବେ କରିବା କଥା ନୁହେଁ। ଆମେମାନେ ନିଶ୍ଚିତ ଭାବରେ ଆମେ ନିଜେ ସଚେତନ ହେବା ଦରକାର। ଏଠି ଦେଖନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣଗିରି ଯାଆନ୍ତୁ, ଉଦୟଗିରି ଯାଆନ୍ତୁ, ସେଠି ବି ଦେଖିବେ କେମିତି ସବୁ କରିଛନ୍ତି।
ଠିକ୍ ଅଛି, ଯାଆନ୍ତୁ, ବୁଲନ୍ତୁ। ଆରେ ବୁଲିକି ଦେଖିଲେ ହିଁ ଆମରି ଜାଗା ସେଟା, ଆମେ ଏକ୍ସପ୍ଲୋର କରିବା, ଆମରି ନାଁ ଆମରି ପରିଚୟ ଆଗକୁ ଯିବ। କିନ୍ତୁ ଯଦି ସେଇଟା ହିଁ ଖରାପ କରିଦେବା ଆଉ ଏମିତି ଅପରିଷ୍କାର କରିକି ଛାଡ଼ିବେ, ତାହେଲେ କାହା ନାଁ ଖରାପ ହେବ କୁହନ୍ତୁ? ନା ଆମରି ହିଁ ଖରାପ ହେବ। ଆମକୁ ହିଁ ଲୋକ କହୁଛନ୍ତି କ'ଣ, ଏ ଓଡ଼ିଶାର ଲୋକ ଓଡ଼ିଶାକୁ ଜାଣିବି ନାହାନ୍ତି। ଏମିତି କିଛି କାମ କରନ୍ତୁ, ଓଡ଼ିଶା ବି ଦିନେ ପରିଚିତ ହେବ। ପଞ୍ଚୁପାଣ୍ଡବ ଗୁମ୍ଫାକୁ ଆସିବା ପାଇଁ କମ୍ୟୁନିକେସନ୍ ସୁବିଧା ସବୁ ପ୍ରକାରର ଅଛି। ଆପଣଙ୍କୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପଡ଼ିବ 3.7 କିଲୋମିଟର, ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ପଡ଼ିବ 8.4 କିଲୋମିଟର, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ପଡ଼ିବ 5.9 କିଲୋମିଟର। ଆପଣମାନଙ୍କୁ ଏଠି ଆସିବା ପାଇଁ ସବୁକିଛି କମ୍ୟୁନିକେସନ୍ ସୁବିଧା ଅଛି।
ତ ମୋତେ ଖାଇବା ପାଇଁ ଇନଭାଇଟ୍ କରାହେଇଥିଲା, ମୁଁ ତ ଖାଇପାରିଲିନି, ନେଇକି ପଳେଇ ଆସିଲି ଘରକୁ। ଦେଖ, ଏଇଟା ଗୋଟେ ପୁରା ପିଓର ଅଥେଣ୍ଟିକ୍ ଓଡ଼ିଆ ଖାଇବା, ଆମ୍ବ ଚଟଣି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସାଲାଡ଼, ଚିକେନ୍, ଭାତ। ଆଜି ଆସିଯିବ ମଜା, ଖାଇବାର ମଜା ନେଇ ମୁଁ ଆଜି ଖାଇବି ଖାଇବା। ଆସ ଆସ ଆସ, କିଏ ଖାଇବ ଆସ।
ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ଟି ନିଶ୍ଚିତ ଅନ୍ ରଖିବେ, ତାହେଲେ ମୋର ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାପଡ଼ିବ, ନହେଲେ ଆପଣ ମିସ୍ କରିଯିବେ। ରହିଲି, ପୁଣି ଦେଖା ହେବ ଆଗାମୀ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।